ଖୋଲିଦେଲେ ବୋଲି କହୁଛନ୍ତି ସେମାନେ।
ଯାହାଫଳରେ ଖୋଲିଦେଲି, କିଛି ବ୍ୟସ୍ତ ହେବା ନାହିଁ, ଅକ୍ସିଜେନ୍ ପିଲାକୁ ଏବେ ଦରକାର ନାହିଁ।
ଆପଣଙ୍କ ନାଁରେ କାହିଁ ଅଭିଯୋଗ? କ'ଣ ହେଇଛି?
ସାମାନ୍ୟ ନାକ ବନ୍ଦ ହେଉଛି ଆଉ ଛାତିରେ ଟିକେ କଫ ଅଛି।
ହଁ ମ୍ୟାଡ଼ାମ୍, କ'ଣ ହେଲା କହୁନାହାନ୍ତି ଆପଣ?
ଯେଉଁ ଚିକିତ୍ସା ଦିଆହେଇଛି ସେଇ ଚିକିତ୍ସାରେ ହିଁ ପିଲା ଭଲ ହେଇଯିବ।
କୁହନ୍ତୁ, ନିଜେ କୁହନ୍ତୁ, କ'ଣ ଅସୁବିଧା ହେଲା?
ହଉ, ଶୁଣନ୍ତୁ ଶୁଣନ୍ତୁ ଦିଦି, ବର୍ତ୍ତମାନ ଆମେ
ଏ ଲୋକଙ୍କ ଭୁଲ ନା ଆପଣଙ୍କ ଭୁଲ, କ'ଣ କହୁନାହାନ୍ତି ଆଜ୍ଞା?
ଏତିକି କଥା ହେଲା, ଯଦି ଜଣେ ଆମ ଉପରେ, ଦେଖନ୍ତୁ, ଆମେ ଦେବା ପାଇଁ ଗଲୁ, ଯଦି ସିଏ ଆମ ପୁରା ପାଖାପାଖି ଚିଲେଇବେ, ଆମ ମୁହଁ ଉପରେ ଚିଲେଇବେ, ଆମେ ଦେବୁ କେମିତି? ଆମେ ସମସ୍ତେ ଯାଇଥିଲୁ ଯେ ଯଦି ଆମ କଥା ନ ଶୁଣିବେ ଆମେ ଦେବୁ କେମିତି? ପଳେଇ ଆସିଲୁ ସେଇଥିପାଇଁ। ସେ ଧରିଥିଲେ ମାସ୍କଟା, ମୁହଁରେ ବି ଲାଗିନଥିଲା, ଧରିଥିଲେ। ମୁଁ କହିଲି ରଖିଦିଅ, ଯେତେବେଳେ ସେ ସାଇଲେଣ୍ଟ ହେବେ, ମାନେ କାମ୍ ହେବେ, ତାପରେ ଦିଆହେବ। ସେତିକି କଥା, ସେତିକି କଥା।
ଅସୁବିଧା କାହିଁ ହେଉଛି ବୁଝେଇ ପାରୁନାହାନ୍ତି?
ନାଇଁ, ସିଏ ଯେତେବେଳେ ଅଧିକ ଭାଇବ୍ରେସନ୍, ଅଧିକ ମାନେ ରାଗୁଛନ୍ତି, ଚିଲଉଛନ୍ତି ଆମ ଉପରେ, ଆମେ କ'ଣ କରିବୁ ସେଇ ଟାଇମ୍ରେ? ଆମେ ତ ଲେଡ଼ିଜ୍ ନା, ଆମେ ପୁରା ଆମ ପାଖାପାଖି ଭିଡ଼ିକି ପୁରା ମୁହଁରେ କଥା ହେଲେ କେମିତି ଲାଗିବ? ଆମେ ପଳେଇ ଆସିଲୁ ସେଇଥିପାଇଁ କି ଆସିଦେଲୁନି। ସେତିକି କଥା, ଆଉ କିଛି ନୁହେଁ।
ଚାଲେ।
ଆମେ ଆମ ଘର ହେଲା ଭଉଡ଼ାଗଡ଼ା 26 ନମ୍ବର ୱାର୍ଡ଼। ମୁଁ ସାର୍ 4 ଦିନ ହେଲା ମୋ ପୁଅକୁ ଆଡ଼ମିସନ୍ କରିଥିଲି। 4 ଦିନ ହେଲା ଯେଉଁ ପ୍ରୋବ୍ଲେମ୍ ପାଇଁ ଆଡ଼ମିସନ୍ କରିଥିଲି, ସେଇ ପ୍ରୋବ୍ଲେମ୍ ଆଜି ଯାଏଁ ସଲ୍ଭ ହେଇନି, ବୁଝିପାରିଲେ? ଯଦି ସେ ସାର୍ ଆସିଥିଲେ, ସାର୍ କହିଲେ 6 ଘଣ୍ଟାକୁ ଥରେ ଅକ୍ସିଜେନ୍ ଦେବା ପାଇଁ। ମୁଁ ଆସି ଏଠି ମ୍ୟାଡ଼ାମ୍ ବସିଥିଲେ, 4ଟା ମ୍ୟାଡ଼ାମ୍ ବସିଥିଲେ। ସେ ମ୍ୟାଡ଼ାମ୍କୁ ଆସି କହିଲି, ମୁଁ କହିଲି ମ୍ୟାଡ଼ାମ୍ ଆଉ ଅକ୍ସିଜେନ୍ ଟାଇମ୍ ହେଇଗଲା, ଆଉ ଅକ୍ସିଜେନ୍ଟା ନେବ। କହିଲା ନିଜେ ନିଏ ଯାଅ। ସାର୍ ଆମେ କେମିତି ଜାଣିବା ସେଠି ନିଜେ ଆମେ କେମିତି ନେବା ସେ ଜିନିଷ? ଆମେ ସେ ସିଷ୍ଟମ୍ ଆମେ ଜାଣେନି, ସେ ସିଷ୍ଟମ୍ ଆମେ ନେବା କେମିତି? ଯଦି ଜଣେ ମ୍ୟାଡ଼ାମ୍କୁ କହିବାକୁ ଜଣେ ଆସିଲେ ଏଇଠି ଦେଲେ ଲାଗିଛି ମାସ୍କଟା, ଆଉ ଜଣେ ମ୍ୟାଡ଼ାମ୍ ଆସିଲେ ଡେଙ୍ଗା ହେଇକିରି କଳା ହେଇକିରି ଚଷମା ପିନ୍ଧି, ଡାଇରେକ୍ଟ ମାସ୍କଟା ଖୋଲିଦେଲେ ମୁହଁରୁ, କହିଲେ ଆମେ ଦବାନି, କି କରବ ଯାଅ, କାହାକୁ ଡାକୁଛ ଡାକ ଯାଅ। ଲେଖିକୁ ଦେବି ଥାନାରେ ଆଉ ମ୍ୟାଡ଼ାମଙ୍କ ପାଇଁ ତାଙ୍କ ନାମ ସେମାନେ କହିବାକୁ କାଲିଠୁ ମୋତେ ମିସବିହେଭ୍ କରୁଛନ୍, ସମସ୍ତଙ୍କୁ ମିସବିହେଭ୍ କରୁଛନ୍। ତାହେଲେ ସେମାନେ ଚାହୁଁଛନ୍ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଛାଡ଼ିକରି ଆମେ ନା ମାନେ ପ୍ରାଇଭେଟରେ ଆମେ ଆଡ଼ମିସନ୍ କରିବା ଚାହୁଁଛନ୍ କି? ଯେତେବେଳେ ଡାକିବାକୁ ଆସିବୁ ମୋବାଇଲ ରିଲ୍ସ ଦେଖୁଛନ୍, ଇନଷ୍ଟାଗ୍ରାମ ଘାଣ୍ଟୁଛନ୍, ହ୍ୱାଟ୍ସଆପ୍ରେ କଥା ହେଉଛନ୍, କହିବାକୁ କହୁଛନ୍ ପ୍ରୁଫ୍ ଅଛି କି ତୁମମାନଙ୍କ ପାଖରେ?
କ'ଣ ହେଲା ସାର୍?
ଆମର ପେସେଣ୍ଟର କେୟାର ନେବା କଥା, ଆମେ କେୟାର ନେଉଛୁ, ନେବୁ। ପିଲା ବି ଭଲ ଅଛି, ପିଲା ଭଲ ଅଛି। ତାର ନାକ ଖାଲି ବନ୍ଦ ହେଇଯିବାରୁ ସେ ରାତିରେ ନିଶ୍ୱାସ ନେବାଟା କଷ୍ଟ ହେଉଛି। ଡିଟେଲ୍ କ'ଣ ହେଇଛି ମୁଁ ତ ଖବର ପାଉଛି ବିଭିନ୍ନ ଇଏରୁ, ସୋର୍ସରୁ। ତ ଆମେ ବୁଝାବୁଝି କରିକି ଆପଣ ଯେମିତି କହୁଛନ୍ତି, ଆମେ ଦିଦିମାନଙ୍କର କ'ଣ ଯଦି ଅସୁବିଧା ଅଛି ଆମେ ତାଙ୍କ ସହିତ କଥା ହେବୁ, ଆଉ ଯଦି ଆମକୁ କ'ଣ ଅଡ଼୍ ଲାଗୁଛି ତାହେଲେ ଆମେ ତାର ସମାଧାନ କ'ଣ ବାହାର କରିବୁ।
ଦିଦି କ'ଣ କହିଲେ ଆପଣଙ୍କୁ? କିଛି କହିଲେ?
ଦିଦି କିଛି କହିନାହାନ୍ତି। ଆମର ହସ୍ପିଟାଲ ତରଫରୁ, ହସ୍ପିଟାଲ ମ୍ୟାନେଜମେଣ୍ଟ ତରଫରୁ ଆମକୁ ଖବର ଆସିଛି ଯେ ଏମିତି ଆସିଛନ୍ତି ସମସ୍ତେ ଆଉ ଟିକେ ବ୍ୟସ୍ତ ହେଉଛନ୍ତି ପ୍ୟାରେଣ୍ଟସ୍ ମାନେ। ତ ଆମେ ଅଲ୍ଟିମେଟଲି ଦେଖିଲୁ ପିଲାର ବିଷୟରେ, ପିଲା ଭଲ ଅଛି, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମେ ବି କ'ଣ ହେଇଛି ଆଜ୍ଞା,
ବ୍ୟବହାର ଖରାପ ହଉଛି।
ସେଇ କଥା ତ ଆମେ ଜାଣିନୁ, ତ ଆମେ ବୁଝିକି କହିବୁ। ଆମେ ଚେଷ୍ଟା କରିବୁ ଯେମିତି ଆଗକୁ ଏଇସବୁ ଜିନିଷ ନ ହେବ। ଯଦି କିଛି ଅସୁବିଧା ହେଇଥିବ ତ ଆମେ ଚେଷ୍ଟା କରିବୁ ସେ ସବୁ କିଛି ଠିକ୍ରେ ହଉ ବୋଲି। ହଁ, ନାଇଁ, ଆମର ମୂଳ ଜିନିଷ ହେଲା ପିଲାର ଚିକିତ୍ସା। ପିଲା ବର୍ତ୍ତମାନ ପିଲା, ହଁ, ନାଇଁ, ଆମେ ପୁରା ଯାଇକି ଦେଖିକି ଆସିଛୁ। ଏବେ ଆମେ ପିଲାକୁ ଦେଖିକି ଆସିଲୁ, ପିଲା ଭଲ ଅଛି।
କ'ଣ ହେଲା?